ଚନ୍ଦ୍ରଯାନ 3 ଟିମ୍ରେ ଜଣେ ଓଡ଼ିଆ ପୁଅ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗାଁର ଯୁବକ ଶୁଭାଶିଷ ସାମଲ ଚନ୍ଦ୍ରଯାନ 3ରେ ସାମିଲ ହୋଇଛନ୍ତି ଏବଂ ଚର୍ଚ୍ଚାକୁ ଆସିଛନ୍ତି ଏଇଥିପାଇଁ ଯେ ଶୁଭାଶିଷ ଦୋହଳି ସ୍ଥିତ ବିବି ମଡେଲ ହାଇସ୍କୁଲରୁ 2009ରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଜଣେ ଟେକ୍ନିସିଆନ୍ ହେବା ଲକ୍ଷ୍ୟରେ ପ୍ରଥମେ 3 ବର୍ଷ ଆଇଟିଆଇ ପଢ଼ିବା ପରେ ସିଟିଟିସିରେ 3 ବର୍ଷ ପଢ଼ିଥିଲେ। ପରେ ଇସ୍ରୋରେ ନିଯୁକ୍ତି ପାଇବାରେ ସଫଳ ହୋଇଥିଲେ। 2018 ମସିହାରୁ ସେ ଇସ୍ରୋରେ କାର୍ଯ୍ୟରତ ଅଛନ୍ତି। ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ହୋଇଥିବା LVM 3 fat boy ନିର୍ମାଣରେ ନିୟୋଜିତ ଥିବା ଟେକ୍ନିସିଆନ୍ ଟିମ୍ରେ ସେ ସାମିଲ ହୋଇଥିଲେ। ଚନ୍ଦ୍ରୟାନର ସଫଳ ଉତ୍କ୍ଷେପଣ ଏବଂ ଏହାର ନିର୍ମାଣ ଟିମ୍ରେ ଶୁଭାଶିଷଙ୍କର ଯୋଗଦାନ ରହିଥିବା ଜଣାପଡ଼ିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଶୁଭେଚ୍ଛା ଜଣାଯାଇଛି। ଏବଂ ଶୁଭାଶିଷଙ୍କ ବାପା ମଳୟ ନାୟକ ଜଣେ ବ୍ୟବସାୟୀ ଅଛନ୍ତି ଏବଂ ତାଙ୍କ ମା ନିର୍ମଳା ଜଣେ ଗୃହିଣୀ ଅଟନ୍ତି। ଶୁଭାଶିଷଙ୍କ ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି। ଆମ ସହିତ ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ବର୍ତ୍ତମାନ ଆପଣ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଯେ ବର୍ତ୍ତମାନ କ୍ଷେତ୍ରରେ ଜଣେ ଓଡ଼ିଆ ପୁଅ ଏଇ ବଡ଼ ମିଶନରେ ଯୋଡ଼ି ହେବା ପରେ କିଭଳି ଚର୍ଚ୍ଚାକୁ ଆସିଲେ ଏବଂ କିଭଳି ଶୁଭେଚ୍ଛାର ସୁଅ ଛୁଟୁଛି ପରିବାରରେ ଏବଂ ଜଣେ ଓଡ଼ିଆ କିଭଳି ଭାବରେ ଗୌରବର ଅଧ୍ୟାୟ ଲେଖୁଛନ୍ତି ଏବେ।
ଦେଖନ୍ତୁ, ଯେଉଁ ଓଡ଼ିଆ ପୁଅଙ୍କ କଥା କହୁଛନ୍ତି, ଓଡ଼ିଶାକୁ ଯିଏ ଗର୍ବ ଆଣି ଦେଇଛନ୍ତି ଏବଂ ଭାରତବର୍ଷର ବଡ଼ ସଫଳତାର ଅଛନ୍ତି, ଆମେ ସେଇ ପରିବାର ସହିତ ଅଛୁ, ମୁକୁନ୍ଦପୁରରେ ଅଛୁ। ତାଙ୍କ ବାପ ମାଙ୍କର ପରିଜନଙ୍କର ଯେଉଁ ରହିଛି ଖୁସି ରହିଛି, ସେଟା ଅବର୍ଣ୍ଣନୀୟ।
ଗର୍ବ ଯୋଉ କାର୍ଯ୍ୟ, ସେଇ କାର୍ଯ୍ୟରେ ଅଛନ୍ତି। ହଁ,
ବହୁତ ଖୁସି।
କେମିତି ପିଲାଙ୍କୁ ଛୋଟବେଳୁ ପାଠ ପଢେଇଥିଲେ, କଣ ଆଶା ରଖିଥିଲେ?
ପିଲାଙ୍କୁ ଛୋଟବେଳୁ ପାଠ ପଢେଇଥିଲେ, କଣ ଆଶା ରଖିଥିଲେ?
ଆଶା ତ କିଛି ରଖିନଥିଲି, କିନ୍ତୁ ଭଗବାନଙ୍କର କୃପାରୁ ସମସ୍ତଙ୍କ ଆଶୀର୍ବାଦରୁ ସେ ଏତିକି ବାଟ ଯାଏ, କିନ୍ତୁ ମୋର ଆଶା ନଥିଲା।
ଆପଣ ଗୋଟେ ଛୋଟ ବ୍ୟବସାୟ କରୁଛନ୍ତି, ଆପଣ ତାଙ୍କର ବାପା ଛୋଟ ବ୍ୟବସାୟ କରୁଛନ୍ତି, କେତେ ଅସୁବିଧା ଭିତରେ ପିଲାକୁ ପାଠ ପଢଉଥିଲେ?
ବହୁତ ଅସୁବିଧା ସେତେବେଳେ ହେଉଥିଲା। ସେ ଯାହା ଇନକମ୍ ହୁଏ ସେଥିରୁ କିଛି ରଖି ତାକୁ ପାଠ ପଢ଼ାଏ। ପାଠ ପଢ଼ିଲା ପରେ ସେ ITI କରି ଭୁବନେଶ୍ୱରରେ ରହି CTTC, ତାପରେ ସେ ଅନ୍ୟ ଆଡ଼େ ରହି ସେ ସେଠି ଫେଲ୍ ହେଲେ ବି ତାପରେ ଏଇଠି କଲେ। ଆଉ ଏ ଯେଉଁ ଇସ୍ରୋରୁ ଆସିଲେ ସେ ସେଥିରୁ ଏଇ ଯେଉଁ ତାଙ୍କର
ପିଲାବେଳୁ ତାର କଣ ଇଚ୍ଛା ଥିଲା?
ତାର ସେ ମେକାନିକ ଇଚ୍ଛା ଥିଲା କରିବା ପାଇଁ। ସେ ପିଲାବେଳୁ ତାର ବହୁତ ମେକାନିକ କରିବା କାମରେ ଇଚ୍ଛା ଥିଲା। ସେ ସବୁ କାମ, ବିଜ୍ଞାନ କାମ ଯେତିକ ସବୁ ଘର ଯନ୍ତ୍ରପାତି ରଖି ସେ ତାର ନିଜେ ସବୁ କରେ। ଆଉ ସେଇଟା ଭାରି ଖୁସି ହେଉଥିଲି। ସେ ତାର
ଖୁସି ଅଛନ୍ତି। ତାଙ୍କର ଭଉଣୀ ଅଛନ୍ତି, ମିଠା ଧରିଛନ୍ତି, ସାନ ଭଉଣୀ ତ ଯୋଉ ଖୁସିରେ ମିଠା ଦଉଛନ୍ତି, କେତେ ଖୁସି? ଭାଇ ଫୋନ କରିଥିଲେ, କଣ କହୁଥିଲେ?
ଭଲ କହୁଥିଲେ। ଆଉ ସେ ଫୋନ କରିଥିଲେ କି ନାଇଁ ନାଇଁ ଫୋନରେ ପଠେଇଛି, ଏଇ ଫଟୋ ଗୁଡ଼ା ପଠେଇଛି, ବାପା ମାଆଙ୍କୁ ଟିକେ ଦେଖେଇବୁ, ଆଉ ୟୁଟ୍ୟୁବରେ ଯୋଉ ଲିଙ୍କ ପଠେଇଥିଲେ ତ ଦେଖିବୁ।
ଏବେ ଜଣେ ବୁଢୀ ମା ଅଛନ୍ତି, ଯିଏ ଯୋଉ ଶୁଭାଶିଷ ଯିଏ ସଫଳତା ସହିତ ପହଞ୍ଚିଛନ୍ତି, ତାଙ୍କୁ ସେ ଛୋଟବେଳୁ ପାଳିଥିଲେ, ପାଖରେ ଦେଖୁଥିଲେ, କେମିତି ଛୋଟବେଳୁ ସେଇ ପିଲାକୁ ଦେଖିଥିଲେ, ଆଜି ଭାରତ ବର୍ଷରେ ନାଁ କରିଛି?
ସିଏ ବହୁତ ନାଁ କଲେ, ମୋର ବହୁତ ଖୁସି। ତା ସକାଶେ କେତେ ଲୋକ ଉପକୃତ ହେବେ ଯିଏ ଦେଖୁଛ।
ନିହାତି ଆପଣ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଗୋଟିଏ ରକେଟ୍ ଯେତେବେଳେ ଆକାଶକୁ ଯାଏ ସେତେବେଳେ ମଧ୍ୟ ଗୋଟିଏ ଲୋକ ଖାଲି ଆଖିରେ ଦେଖେ ଏବଂ ତାକୁ ଗୋଟେ ଉନ୍ମାଦନା ଖେଳି ଉଠେ ଯେ ବର୍ତ୍ତମାନ ତା ପଛରେ ଯେଉଁ ବୈଜ୍ଞାନିକ ଅଛନ୍ତି ତାଙ୍କର ଇଏ କାର୍ଯ୍ୟଧାରା କେତେ ହୋଇଥାଏ, କେମିତି କାମ କରନ୍ତି। ସେ ଭିତରେ ଶୁଭାଶିଷ ଯୋଡ଼ି ହୋଇଛନ୍ତି ଓଡ଼ିଆ ଏବଂ ଏକ ଚନ୍ଦ୍ରଯାନ 3 ମିଶନରେ। ବହୁତ ବହୁତ ଧନ୍ୟବାଦ ତାଙ୍କ ପରିବାର ସହିତ ରହିଥିବାରୁ, ଆଲୋଚନା କରିଥିବାରୁ। ପ୍ରଭାତ, କେନ୍ଦ୍ରାପଡ଼ାରୁ ଆମର ସହିତ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଥିଲେ।